ଆଜ୍ଞା, ନିଶ୍ଚିତ ଭାବେ ଆଜି କବି କବୟିତ୍ରୀ ମାନେ ଆସିଛନ୍ତି, ନିଜ ମନର ଭାଷା ପ୍ରକାଶ କରୁଛନ୍ତି। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ବାସ୍ତବିକ କାର୍ଯ୍ୟକ୍ରମ ନେଇ କ'ଣ କହିବେ ଆଉ ଏ କାର୍ଯ୍ୟକ୍ରମ ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି?
ଦେଖନ୍ତୁ, ଆଜି ମନର ଭାଷା ପରିବାର ଭାବର ଝଙ୍କାର ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି ଆଉ ଜୀବନ ସେବା ଫାଉଣ୍ଡେସନ ତାର ସେ ତା ସହିତ ମଧ୍ୟ ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଆମେ ଜାଣିଛେ ଯେ ଆମର ଅନେକ ପ୍ରତିଭା ଅଛନ୍ତି, ଯେଉଁମାନେ ମାନେ ବହୁତ ନାଁ କରିଛନ୍ତି। ସେମାନେ ସୁଯୋଗ ଗୋଟେ ପାଉନାହାନ୍ତି, ଗୋଟେ ପ୍ଲାଟଫର୍ମ ପାଉନାହାନ୍ତି ନିଜର କଥାକୁ ରଖିବା ପାଇଁ, ନିଜର ଭାବକୁ, ଭାଷାକୁ, କବିତାକୁ, ଗଳ୍ପକୁ, ସାହିତ୍ୟର ଯେଉଁ ଶବ୍ଦକୁ ଏବଂ ଯେଉଁ ତାଙ୍କ ମନର ଅନୁଭୂତିକୁ ସେ ସୁଯୋଗ ପାଉନାହାନ୍ତି। କିନ୍ତୁ ଏଇ ଯେଉଁ ଆଜି ମନର ଭାଷା ପରିବାର ଯେଉଁ ସୁନ୍ଦର ଆୟୋଜନ କରିଛି, ସମସ୍ତେ ଏଥିରେ ଭାଗ ନେଉଛନ୍ତି ଏବଂ ଯେଉଁମାନେ କବି କବିତା ଲେଖିଛନ୍ତି, ଯେଉଁମାନେ ଗପ ଲେଖିଛନ୍ତି, ଯେଉଁମାନେ କଥା ରଖୁଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ଆଉ ତାଙ୍କର କଥା ରଖିପାରୁଛନ୍ତି। ଏବଂ ଏଇଟା ସାମାଜିକ ଗଣମାଧ୍ୟମରେ ଫେସବୁକ୍, ଇନଷ୍ଟାଗ୍ରାମରେ, ସାମାଜିକ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ତାର ବାହାରୁଛି, ଯାହାଦ୍ୱାରା ଲୋକମାନେ ଆହୁରି ଉତ୍ସାହ ଇଚ୍ଛା ହେବ, ଆହୁରି କାମ କରିବାକୁ ଆଗ୍ରହ ହେବ, ସାହିତ୍ୟ ଉପରେ ତାଙ୍କର ଭଲ ପାଇବା ରହିବ। ତେଣୁ ଆମେ ଜାଣିଛେ ଯେ ଆମ ଭାଷା, ସାହିତ୍ୟ, ସଂସ୍କୃତି କେତେ ସୁନ୍ଦର। ତେଣୁ ଆମେ ସମସ୍ତେ ମିଳିମିଶି ଏଥିରେ ମୋତେ ମଧ୍ୟ ସେମାନେ ଆଜି ଗେଷ୍ଟ ଭାବେ ଡାକିଛନ୍ତି ଏବଂ ଗୋଟେ କବିତା, ବାପାଙ୍କ ଉପରେ ଗୋଟେ କବିତା ମୁଁ ଲେଖିଥିଲି, ସେ କବିତା ମୋତେ ପାଠ କରିବାକୁ ଅନୁରୋଧ କରିଛନ୍ତି, ଯେଉଁଟା ତାଙ୍କୁ ଭଲ ଲାଗିଛି। ତେଣୁ ଆଶା କରିବା ଅନ୍ୟ କବିମାନେ ମଧ୍ୟ ସୁଯୋଗ ପାଆନ୍ତୁ ଏବଂ ଜୀବନ ସେବା ଫାଉଣ୍ଡେସନର ଯେଉଁ ପ୍ରୟାସ, ମନର ଭାଷାର ଯେଉଁ ଉଦ୍ୟମ, ତା ନିଶ୍ଚୟ ବାସ୍ତବ ପ୍ରଶଂସନୀୟ। ଆମେ ଆଶା କରିବା ଭାଷା, ସାହିତ୍ୟ, ସଂସ୍କୃତି, ସଭ୍ୟତା, ସାହିତ୍ୟର ଏ ବିକାଶ ହେଉ ଏବଂ ଆମେ ସମସ୍ତେ ଆମ ଭାଷାକୁ ଭଲ ପାଇବା ଏବଂ ଆମ ଭାଷାର ଗାରିମା ବୃଦ୍ଧି କରିବା।
କବିତାଟି ବାପାଙ୍କ ପାଇଁ ଯୋଉ ଲେଖିଛନ୍ତି, ଆବୃତ୍ତି କରନ୍ତୁ।
ବାପାଙ୍କ ଉପରେ ଯେଉଁ କବିତା, ତାର ଯଦି ପଦେ କହିବା, ବାପା ନୁହେଁ ଏକ ଶବ୍ଦ ସମାହାର, ଅଭିଧାନ ଛୋଟ ହୁଏ, ବାୟୁ ଓ ପାଣିର ଅମୂଲ୍ୟ ମିଶ୍ରଣ ମାପିବ କେମିତି କିଏ? ସାରା ଦୁନିଆର ସବୁ ସୁଖ ଦେଇ ଭରନ୍ତି ପିଲାଙ୍କ ଅଳି, ଥଣ୍ଡା କାକରରେ ଅସହ୍ୟ ଗରମ ନିଜକୁ ଦିଅନ୍ତି ଜାଳି। ବାପାଙ୍କର କେହି ବିକଳ୍ପ ନାହିଁ ରେ, ବାପା ହିଁ ବିକଳ୍ପ ନିଜେ। ବାପା ନାହିଁ ଯାହାର ତାହାକୁ ପଚାର କେତେ ସେ ବାପାକୁ ଖୋଜେ। ବାପା ଥିଲା ପୁଅ ହାରେନି ସଭାରେ, ଜିତିଥାଏ ସବୁ ବାଜି। କାହିଁକି ବାପାଟା ବୁଢ଼ା ହୋଇଗଲେ ବୃଦ୍ଧାଶ୍ରମେ ଯାଇ ଆଜି? ବାପା ଆମ ପାଇଁ ଚଳନ୍ତି ଠାକୁର, ଦେବତାଠୁ ବଡ଼ ସିଏ। ତାଙ୍କ ଅବଦାନ କାହାରି ସାଙ୍ଗରେ ତୁଳନୀୟ ଜମା ନୁହେଁ। ବାପାଙ୍କ ଆଶିଷ ହୃଦୟରେ ଧରି ଚାଲିଥାଏ ବାଟ ଯିଏ, ଏହିପରି ଯୋଗ୍ୟ ସନ୍ତାନକୁ ପୁଣି ହରେଇ ପାରିବ କିଏ, ହରେଇ ପାରିବ କିଏ? ଏଇଭଳିଆ ଗୋଟେ କବିତା ଲେଖିଥିଲେ, ସେଇଟା ଆଜି ପାଠ କରିବା କାର୍ଯ୍ୟକ୍ରମ ବି ରହିଛି।
କେତେ କବି କବୟିତ୍ରୀ ମାନେ
ପାଖାପାଖି 40ରୁ 50 ଜଣ ୟୁଥ୍ କବି ଏବଂ କଲେଜ ପଢ଼ିବା ପିଲାମାନେ ଉପସ୍ଥିତ ଅଛନ୍ତି, ତାଙ୍କ ହୃଦୟର କଥାକୁ ସେ ରଖୁଛନ୍ତି।
କିଛି ପ୍ରତିଯୋଗୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ ପୁରସ୍କାର କ'ଣ ଅଛି?
ଯେଉଁମାନେ ଆଜି ଭଲ କରିବେ ଏବଂ ମାନେ ଭଲ ପ୍ରଦର୍ଶନ କରିବେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ, ତାଙ୍କୁ ପୁରସ୍କାର ଦେବା ସହିତ ତାଙ୍କ କବିତାକୁ ଇନଷ୍ଟାଗ୍ରାମରେ ମଧ୍ୟ ତାଙ୍କ ଷ୍ଟୋରିରେ ଦିଆଯିବ, ଯାହାଦ୍ୱାରା ସେମାନଙ୍କୁ ଉତ୍ସାହିତ ହେବେ, ଆଗକୁ ଭଲ କାମ କରିବେ।